ଆଜି ରାତିରେ କଣ ପ୍ରୋଗ୍ରାମ ଅଛି? ଆପଣ ତ ସେଦିନ ଭାଇ ସେଦିନ ଡ୍ୟାନ୍ସ ତ କରିଦେଲେ, କାହିଁକି ନା ପିଲାମାନେ ୟା ଭିତରେ ଶୁଆଶୁଇ କରିବେ। ରାତି ବହୁତ ହେଲାନି, ପଛ ପାଖରେ ତ ପୁରା ଅନ୍ଧାର ହେଇଛି। ମୁଁ ଟର୍ଚ ବି ଆଣିନି। ସେ ପାଖରେ ପାଉଲ କାଇ ହଲୁଛି, ଠାକୁର ପାଖରେ ଭୂତ ଆସିବ କାଟ। ଦେଖନ୍ତୁ, ବକ୍ସ କା ପଡୁଛି କେଠି, ଗଛରୁ ଗଳି ପଡିଲା କି ନାଇଁ କି? ପଛର ଦିଟା ରୁମ୍ ପାଖରେ। ଆବେ ଡରିକି ଆ ଚାଁ ଡରିକି କେଡିବେ କାଡ ଯାଇଲୁ?
ସେଠି ଲୁଚିକି ବଇଛି।
ତୁମର ଗୋଟେ କାମ କର, ରାତିରେ ରୁହନି, ପଳେଇ ଯାଅ ଘରକୁ।
ଭାଇ।
ଦେଖ ଦେଖ ଦେଖ, ସେ ଗଛ କା ହଲୁଛି। କାଲି ରାତିରେ କେମିତି ହଉଲା?
ନାଇଁ, ଖାଲି ଧର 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 କଲା, ଗଛ ଫଛ ହଲା, ପଳିଗଲା।
ଦେଖ ଦେଖ, କିସ ପଡିଲା। ଆଉ ଆମେ ଆଜି ରାତିରେ ରହିବାନି, ପଳେଇ ଯିବା ଏ ଜାଗାରେ, ଦେଖିପାରୁଛନ୍ତି। ଆଉ କାଲି କିସ ବେ? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ମାନେ ରଙ୍ଗଖେଳିକା ସବୁ ସରିଯାଇଛି। ଆଉ ଭାଇ ଆଜି ରାତିରେ ପୁଣି ଥରେ ରହିବେ। ଆଉ ଆରଏସ୍ ପିଲା ବି ଅଛନ୍ତି, ଆଉ କିଛି ପିଲା ଆସିକି ସବୁ ରହିବେ। ଭାଇ, ଆଜି ରାତିରେ କଣ ପ୍ରୋଗ୍ରାମ ଅଛି? ଆପଣ ତ ସେଦିନ ଭାଇ ସେଦିନ ଡ୍ୟାନ୍ସ ତ କରିଦେଲେ। ଓ ଭାଇ, କଣ ନାଚିଲ ଭାଇ! ମାନେ କହିବାକୁ ଗଲେ ଭାଇ ମାନେ ଦେଖିକି ମତେ ପଚାରୁଛନ୍ତି, ଭାଇ କୋଉ ଜାଗାରେ ମାନେ ଅର୍କେଷ୍ଟ୍ରା ପଡିଥିଲା? ଭାଇ ବଢିଆ ହେଇଛି। ଆଉ ଗୋଟେ ଅର୍କେଷ୍ଟ୍ରା କେବେ ଆସୁଛି ଭାଇ? ଭସାଣି ପରେ?
ହଁ ଭାଇ, 6 ତାରିଖ।
ହଁ, ଠିକ ଅଛି। ଆହୁରି ଗୋଟେ ଅର୍କେଷ୍ଟ୍ରା ହବ, ଦେଖାଯାଉ ସେଠାରେ ଅର୍କେଷ୍ଟ୍ରା ପାର୍ଟି ଆସୁଛି କି ଆମ ଗାଁ ପିଲାମାନେ ନାଚରେ ଭାଗ ଲଉଛନ୍ତି। କାହିଁକି ନା ଦେଖନ୍ତୁ, ଅର୍କେଷ୍ଟ୍ରା ଆମେ ଚାହିଁଥିଲେ ଆଜି ବି କରିପାରିଥାନ୍ତୁ, କିନ୍ତୁ କଣ ପାଇଁ ନା ଏଠି ଆମର ମୌଚୁକ ହବ, ସେଥିପାଇଁ ମାନେ ହରେ କୃଷ୍ଣ ବାଜୁଛି। ଆଉ ସେଥିପାଇଁ ମାନେ କିଛି ମାନେ ଭିଡିଓ ତିଆରି କରି ହଉନାହିଁ। ଆଉ ମାନେ କଷ୍ଟମଷ୍ଟ କରିକି ଆମେ ହୋଲିଟା ପାଳି ଦେଇଛୁ, ମାନେ ସବୁବେଳେ ମାଇକ୍ ବାଜୁଛି ନା, ଆଉ ସେଥିପାଇଁ ଆମେ ମାନେ କିଛି କରିପାରୁଥିଲୁନି। ଆଉ କିନ୍ତୁ ଭାଇମାନେ ଆଜି ରାତିରେ ରହିବେ। ଆଉ ଠାକୁର ପାଖର ମାନେ ଏକା ଛାଡ଼ା ହୁଏନି, ମାନେ ଠାକୁର ପାଖରେ ଯେ ରହିବା କଥା, ଦୁଇ ତିନି ଜଣ ରହିବା କଥା। ଆଉ ଭାଇମାନେ ଏ ଜାଗାରେ ରହିଛନ୍ତି ଆଉ ଗୀତ ଫିତ ବଜଉଛନ୍ତି। ଆଉ ଚଲନ୍ତୁ ଆଗକୁ ଯିବା, ଆଗ ମାହୋଲଟା କେମିତି ହଉଛି ଦେଖିବା। ହଁ ଭାଇ, 8ଟା 8:30 ହେଲାନି, କାହିଁକି ନା ସେ ଜାଗାରେ ତ ହରେ କୃଷ୍ଣ ରାତି ସାରା ବାଜିବ। ଆଉ ଏତି କିନ୍ତୁ ତମ ହଁ ବେନ୍ସୁ ଶୋଇଯିବ, କେନେ ନା ଭାଇ ଏଟା ଫାଙ୍କା ଜାଗାରେ କରୁଛ, ବେନ୍ସୁ ଶୋଇଯିବ ହେଲା। ଆଉ ଠାକୁର ଅଛି ଭାଇ, ଡୋର କାହାକୁ ଭାଇ? ଭୂତ ପ୍ରେତ ଠାକୁରକୁ ଦେଖିନେ ଡରିବ ପରା। ଏ ଭାଇ, ଏଠିକି ମୁଁ ନୂଆ କରୁଛି, ତିନି ଚାରିଟା ପୂଜା ଉଡେଇ ଦେଇସାରିନି ଯେ।
ତାହେଲେ ଭାଇ ଠିକ ଅଛି, ତାହେଲେ କିଛି ନାହିଁ।
ହଁ, ପୁରା।
ଖଡ କିଛି କରେନି ତ?
କିଛି କିଛି ନାହିଁ ପୁରା।
ମତେ ଟିକେ ଡର ଲାଗେ ଭାଇ।
ହଁ, ଏଟା ଏ ପାଉଲ ଦା ଗୋଟେ କାମ କରିବ, ଢାଙ୍କି ଦବ ହେଲା, ଢାଙ୍କି ଦେଇକି ଶୋଇ ପଡିବ ଆରାମସେ। ସବୁ ମସିରିକା ଖାଞ୍ଚି ଦବ, ତକିଆ ଫକିଆ ପକେଇ ଦେଇକି ଶୁଅ ହେଲା। ମୁଁ ଆଗରେ ଅଛି।
ବନ୍ଦ କରିଦବା, ଟିକେ ଶୋଇବା।
ହଁ, ବନ୍ଦ କରିଦବ। ମୁଁ ଗୋଟେ କାମ କରେ, ଆଗରେ ଅଛି ଏବେ, ମୁଁ ଯା 10-15 ମିନିଟ୍ ରହିବି, ତାପରେ ପଳେଇଯିବି ହେଲା। ତାପରେ ତୁମେ ଲଗାଲଗି କରିକି ଶୋଇଯିବ ହେଲା। ଠିକ ଅଛି, ଚଲନ୍ତୁ ଆଗ ମାହୋଲଟା କେମିତି ହେଇଛି ଦେଖାଯାଉ। କାହିଁକି ନା ଦିନରେ ଭାଇ ହୋଲି ମାନେ ଖେଳ ହେଇଛି, ମାନେ ମଥା ଖରାପ। ଆରଏସ୍ ପିଲାକୁ ତ ଚିହ୍ନି ହଉଥିଲାନି, ଏବେ ତ ମାନେ ଟିକେ ଚିହ୍ନି ହଉଛି। ଚଲନ୍ତୁ ଆଗ ମାହୋଲଟା ଦେଖିବା କେମିତି ମାନେ ହେଇଛି, ମାନେ ପୁରା ସେମ୍ ସେମିତି। ଦେଖନ୍ତୁ, ମାନେ ଆମର ଡିଜେ ବାଲାକୁ କହିଦେଇଛେ ଯେ ଆମର ମାନେ ଡିଜେ ଉଞ୍ଚା ରହିବ, 6-7 ତାରିଖ ଯା ଡିଜେ ରହିବ, ଏମିତି ସଜାଣିଆ ବି ରହିବ। କାହିଁକି ନା ଦେଖନ୍ତୁ, ଆମର ସେ ଜାଗାରେ ମାନେ ମୌଚୁକ ଗା ସନ୍ୟ ଯାଇକି ମାନେ ଅର୍କେଷ୍ଟ୍ରା ହବ ଆଉ ଭସାଣିକା ହବ। କାହିଁକି ନା ଦେଖନ୍ତୁ, ସେ ଜାଗାରେ ଡିଜେ ଗା ବାଜୁଛି ଆଉ ମାନେ ଭିଡ଼ିଓ କରି ହଉନାହିଁ, ସେଥିପାଇଁ ଆମେ ଟିକେ ଆଗେଇ ଦେଇଛୁ। କାହିଁକି ନା ଆମେ ଚାହିଁଥିଲେ ସେ ଜାଗାରେ ଯଦି ମୌଚୁକ ନ ହେଇଥାନ୍ତା, ତାହେଲେ ଭସାଣି ଆମେ କାଲି କରିଦେଇଥାନ୍ତୁ। ମାନେ ହୋଲି ତ 4 ତାରିଖ ସରିଗଲା, 5 ତାରିଖ ଆମର ଭସାଣି ହେଇଥାନ୍ତା, 6 ତାରିଖ ଅର୍କେଷ୍ଟ୍ରା ହେଇଥାନ୍ତା, କିନ୍ତୁ ସେସବୁ ହେଇପାରିଲାନି। ଚଲନ୍ତୁ, ଆଉ ପିଲାମାନେ ସେ ଜାଗାରେ ତ ଶୁଆଶୁଇ କରିବେ, କାହିଁକିନା ମୁଁ ସବୁ ରାତିରେ ଦେଖେଇ ଦେଉଛି ଯେ ଆମ ମାନେ କେମିତି ପ୍ରୋଗ୍ରାମ ଫୋଗ୍ରାମ ହେଉଛି ଆଉ ପିଲାମାନେ କେମିତି ମାନେ ପୂଜାଟାକୁ ଆଗକୁ ନେଇ ଯାଉଛନ୍ତି, ସେସବୁ ମୁଁ ଦେଖାଉଛି ସବୁଦିନ, ମାନେ ଦିନରେ ବି ଦେଖାଉଛି, ରାତିରେ ବି ଦେଖାଉଛି। ମେହନତ ବହୁତ ହେଉଛି। ମୋ ମେହନତ ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଖାଲି ଏତକ କାମ କରିଦିଅନ୍ତୁ, ମୋତେ ଆଉ କିଛି ଦରକାର ନାହିଁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଏତେ ବାଟ ଆଗେଇ ଆସିଛି। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ପିଲାମାନେ ଏଲାଉନ୍ସ କା କରୁଛନ୍ତି, ଆହୁରି ଦୁଇ ଚାରି ଜଣ ପିଲା ଆସିବେ, ସେମାନେ ଏ ଜାଗାରେ ରହିବେ। କାହିଁକି ନା ଦେଖନ୍ତୁ, ଠାକୁର ପାଖରେ ଦୁଇ ଚାରି ଜଣ ଏଠି ରୁହନ୍ତି ସବୁଦିନ। ଆଜି ନୂଆ ନୁହେଁ, ମାନେ ଯେବେ ପାଖରୁ ଆମର ଠାକୁର ଆସିଲାନି, ପୂଜା ହେଲାନି, ପିଲାମାନେ ସବୁ ରାତିରେ ଏଠି ରହୁଛନ୍ତି। ଆଉ ରାତିରେ ରହୁଛନ୍ତି, ମୁଁ ଭିଡ଼ିଓ କରିଥାନ୍ତି, ପିଲାମାନେ ଶୋଇ ଯାଉଛନ୍ତି, ଦିନ ସାରା କାମ କରିକି ଥକି ଯାଉଛନ୍ତି। ଆଉ ସେଥିପାଇଁ ମାନେ ପିଲାମାନଙ୍କୁ ମୁଁ ଛାଡ଼ି ଦେଉଛି ଯେ ଶୋଇଯାଉ ବି। ଆଉ ଆପଣମାନଙ୍କୁ ରାତି ରାତି ତ ମୁଁ ଦେଖାଉଛି ନା ଯେ କ'ଣ ହେଉଛି ଆମର ଏ ଜାଗାରେ ସବୁ। ଆଜି ସେ ଜାଗାରେ ମାନେ ନିତାନି ମାନେ ମୌଚୁକ କାଲି ସକାଳେ ଅଛି। ଚଲନ୍ତୁ, ଆଉ ସେଠି ତ ଠାକୁର ଫାକୁର ମୁଁ ତ ସବୁ ଦେଖେଇ ଦେଇଛି, ଆଉ ବେଶୀ କ'ଣ ଦେଖେଇମି? ମାନେ ସେଠି ଆମର ଦୁଇଟା ନୁହେଁ, ମାନେ ତିନିଟା ପୂଜା ହେଉଛି। ପ୍ରଥମେ ଆମର ରାଧାକୃଷ୍ଣ ପୂଜା ହେଇଥିଲା, ତାପରେ ଆମର ମନସା ପୂଜା ହେଲା, ଆଉ ତାପରେ ମୌଚୁକ ହେଉଛି। ଆଉ ଏଇ ଜାଗାରେ ଆମର ଅର୍କେଷ୍ଟ୍ରା ହବ, ଠାକୁର ରହିବ। ଠାକୁର ରହିବା ଅବସ୍ଥାରେ ଆମେ ଅର୍କେଷ୍ଟ୍ରା କରିବା, ତାପରେ ଆମର ଭସାଣିକା କରିବା। କାହିଁକିନା ଆଗକୁ ଆହୁରି ଆମର ପିଲାମାନଙ୍କ ପରୀକ୍ଷା ବି ଆସିଯାଉଛି, ସେମାନେ ଟାଇମ୍ ଦେଇପାରିବେନି। ଚଲନ୍ତୁ, ପୁରା ମାହୋଲଟା ପୁରା ଗରମ ଅଛି ଆଜି ଏକା ବଜାରରେ, କାହିଁକିନା ଏ ଜାଗାରେ ଭିଡ଼ିଓ ସରିଲେ ମୁଁ ସେ ଜାଗାକୁ ଯିମି। ଆଉ ସେ ଜାଗାରେ କ'ଣ ହେଉଛି ତାରିଣୀ ମନ୍ଦିର ପାଖରେ ଦେଖିବା।
କାହିଁକିନା ଆଉ ସକାଳେ କିନ୍ତୁ ସେଠି ମାନେ ଟିକେ ଭିଡ଼ ହେଇଯିବ, ମୌଚୁକ ଅଛି, ଆଉ ସେଠି ମାନେ ଟେନସନରେ ସମସ୍ତେ ରହିବେ। ଆଉ ଭିଡ଼ିଓ ହବ ତ କରିହବ କି ହବନି, ଦେଖାଯାଉ କ'ଣ ହେଉଛି। ଚଲନ୍ତୁ, ପିଲାମାନଙ୍କୁ କହିଦେଇକି ମୁଁ ପଳେଇ ଯିବି, ଆଉ ଭିଡ଼ିଓ ବେଶୀ ବଡ଼ କରିବିନି, କାହିଁକିନା ରାତିରେ ସବୁଦିନ ମୁଁ ଦେଖେଇ ଦେଉଛି ଯେ ଆମ ପିଲାମାନେ କ'ଣ କରୁଛନ୍ତି। ଆଉ ଭାଇମାନେ, ଗୋଟେ କାମ କର, ସବୁ ରାତି ମୁଁ ଆଉଛି କାହିଁକି ଜାଣିଛ? କାହିଁକି ନା ପିଲାମାନେ ଏକା ରହୁଛ ନା, ସେଥିପାଇଁ ମୋତେ ଆସିବାକୁ ପଡୁଛି। ମୁଁ ଚାହିଁଥିଲି ଭାଇ ପାଖରେ ଆସିକି ଶୋଇ ପାରତି, ମୋର କାମ ପଡ଼ିଯାଉଛି।
ଭାଇ, ରାତିରେ ଆପଣ କୁଆଡ଼େ ଯାଉଛନ୍ତି? ଲଞ୍ଚ ଏକା ଚଲାଉଛନ୍ତି?
ତାଡୁଛି।
ହଁ ଭାଇ।
ଏଇ ଯେ ଭାଇ, ଏଇ ଯେ ତାଡ଼ିକି ଲେଇଉଛି, ଆଉ ସମ୍ମାନ କିଏ କରିବ କି? ସେ ତ ମତେ କରତେ ହଉଛି।
ହଁ ଭାଇ।
ଭାଇ, ଭିଡ଼ିଓ ଏଠି କରୁଛି, ତାପରେ ସେ ଜାଗାରେ ମତେ ଏଡିଟିଂ କରତେ ହଉଛି, ନହେଲେ ମୋ ଭାଇ ମାନେ ଠିକ ଟାଇମରେ ଦେଖିବେ କେମିତି?
ହଁ, ଠିକ କଥା।
ଭାଇ, ଯଦି ଭିଡ଼ିଓ ସବୁ
ଭାଇ, ଆଜି ଏଠି ଶୋଇଯାଅ, ଏଡିଟିଂ କରି ଏଠି।
ଭାଇ, ଏତେ ଝାମେଲା ହବ, ମୋର ସେଠି କମ୍ପ୍ୟୁଟର ଏକା ଅଛି ନା, ମୋର ଏଡିଟିଂ ସେଠି କରତେ ହବ ନା ଭାଇ। ଆଉ ଆମର ଏତେ ଗୁଡ଼ା ଭିଡ଼ିଓ ଯେ ସବୁ କଷ୍ଟ କଲେ, ଆମ ଭାଇମାନଙ୍କୁ କ'ଣ କହିବେ? ଭାଇମାନେ ତ ଖାଲି ଗୋଟେ ଜିନିଷ କରିପାରିବେ, ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ଭାଇ ହାତରେ ଏଇ ତିନିଟା ଜିନିଷ ଅଛି, ସେୟାର ବି କରିପାରିବେ, ଚାରିଟା ଜିନିଷ ଅଛି ହେଲା। କୁହନ୍ତୁ ଭାଇ, କ'ଣ କରିବେ? ଆମ ଭାଇମାନଙ୍କୁ କହିଦିଅନ୍ତୁ ଯେ ଭାଇ ଆମ
ସବସ୍କ୍ରାଇବ କରିଦେଲେ ଟିକେ ଭଲ ହେଇଥାନ୍ତା, ବେଲ୍ ଆଇକନଟାକୁ ଟିକେ ଦବାଇ ଦେଲେ ଭଲ।
ଆଉ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଛୋଟ ପିଲାମାନେ ପୂଜା କରୁଛନ୍ତି। ଆଉ ଭାଇମାନେ, ମାନେ ଯେମିତି ଆପଣମାନେ ଛକ ପାଖରେ ବଡ଼ ବଡ଼ ପୂଜା କରନ୍ତି, ଆମ ପିଲାମାନେ ପୁରା ସେମିତି କରିଛନ୍ତି। ଏମିତି ନୁହେଁ ଯେ ଛୋଟ ପିଲାମାନେ କରିଛନ୍ତି ଛୋଟିଆ ମୁଟିଆ, ସେମିତି ନୁହେଁ, ବଡ଼ ପୂଜା ଆମର। ଭାଇ, ଡିଜେ କେତେ ଦିନ? 7 ତାରିଖ ଯା ରହିବ ନା?
ହଁ ଭାଇ।
ଇଏ ଭାଇ, ଏଥର ପୁରା ବୁକିଂ କରୁଛ ଗୋଟେ ବଢିଆ। କେନା ନା ମୁଁ ଢେର ପୂଜାରେ ଦେଖିଛି ଭାଇ, ଡିଜେ ଆସିବ, ପୂଜା ସରିବ, ଡିଜେ କିଛି ଷ୍ଟାଣ୍ଡ ଦିବନି, ଖାଲି ଠାକୁର ବସେଇଥିବ। କିନ୍ତୁ ଏଥର ଭାଇ ଡିଜେ ବାଲା ପିଲା ଆସୁନାହିଁ କେନେ ମୁଁ ବୁଝିପାରୁନି। ଆଜି ରଙ୍ଗ ଖେଳିତେ ପଳେଇଛି।
ହଁ, ଏଟା ଭାଇ ମାନେ ରହୁନି ଏଠି।
ହଁ, ତୁମକୁ ପଠେଇ ଦେଇଛି, ଆଉ ସେ ରହିବ କାହିଁକି? ତା ଘର ପାଖରେ ଯେ ଡିଜେ ତା ସିଏ ବଜଉଛି ନା।
ହଁ ଭାଇ।
ତୁମକୁ କାଇଦା କରିକି ଦୁରିଆ ପଠେଇ ଦେଇଛି। ଆଉ ଭାଇ ସାଙ୍ଗରେ ଚିହ୍ନା ପରିଚୟ ହେଇଗଲାନି, ବଢିଆ ଲୋକ ଭାଇ। ଏମିତି ଆସ, ଆହୁରି ପୂଜା ଆଗକୁ ଅଛି, ଆସ।
ଭାଇ, ଆଉ କି ପୂଜା ଡାକିବ?
ଆହୁରି ଆମର ଗଣେଶ ପୂଜା ଅଛି ଆଗକୁ, ସେ ଅଗଷ୍ଟ ମାସ ଅଛି, ଚଲ ଆହୁରି ଦୁର୍ଗା ପୂଜା, କାଳୀ ପୂଜା।
ଅଗଷ୍ଟ 15 କୋଡ଼ିଏ।
ଅଗଷ୍ଟ 15 ଦେଖିବା, ଦେଶ ସ୍ୱାଧୀନ କରିବା। ଚଲ ଭାଇ, ଲାଇଟ୍ କା ବନ୍ଦ କରିଦିଅ, ଆଉ ଏଇଟା ଲଗେଇ ଦିଅ, ଲଗେଇ ଦିଅ, ଦେଖି ମୁଁ ପଳେଇନି। ହଁ, ଲାଇଟ୍ ଫାଇଟ୍ ବନ୍ଦ କରିକି ଶୋଇ ପଡ଼, ରାତି ହେଲାନି। ଆଉ ଡିଜେ ବଜାଉନି, ଲୋକ ଗାଳି କରିବ, କାହିଁକି ନା ଢେର ରାତି ହେଲାନି। ମାନେ ଦେଖିପାରୁଛନ୍ତି, ମୁଁ ଆସିନି ଘଣ୍ଟା ଦେଢ଼ ଘଣ୍ଟା ହେଲାନି, ଭାଇମାନେ ଡିଜେ ବଜେଇ ଚାଲିଛନ୍ତି କଣ୍ଟିନ୍ୟୁ, ଆଉ ଲୋକମାନେ ଶୋଇବେ ନା, ରାତି ହେଲାନି। ଚଲ, ହଁ, ଡିଜେ ଫିଜେ ସବୁ ବନ୍ଦ କରିଦିଅ, ଲାଇଟ୍ ଗୁଡ଼ା ଠାକୁର ପାଖରେ ଜଳୁ।
ସକାଳ ଆଗରୁ ବଜଉଛି ନାହିଁ ଆଉ।
କ'ଣ କହିମି ଭାଇ ତୁମକୁ? ଭାଇ, ଦି ଆଗର ଠାକୁର ଆଗରେ ସବୁ ଜଳୁ ହେଲା, ଖାଲି ଡିଜେ ଏକା ବନ୍ଦ କରିଦିଅ, ଆଉ ୟା ଭିତରେ ଲାଇଟ୍ ଫାଇଟ୍ ବନ୍ଦ କରିଦିଅ। ହେଲା, ଆଉ ମୁଁ ହଁ, ଏଇଟା ମୁଁ ମାରିଦେଇକି ପଳେଇଉଛି।
ମାରିଦବ। ଏଇଟା ବନ୍ଦ କର, ଏଇଟା ବନ୍ଦ କର।
ଚଲ।
କଥା ହଉ, ଏଇଟା ଥାଉ।
ଆଉ ଭାଇ ବଢ଼ିଆ ସିଷ୍ଟମ କରିଛନ୍ତି, ଏଇଟା ଲଗେଇକି ପଳେଇ ଯିବାକୁ ହବ, କାହିଁକିନା ପିଲାମାନେ ୟା ଭିତରେ ଶୁଆଶୁଇ କରିବେ, ରାତି ବହୁତ ହେଲାନି। ଆଉ ସେ ଜାଗାରେ ତ ହରେ କୃଷ୍ଣ ବାଜୁଛି, ଦେଖିପାରୁଛନ୍ତି। ଭାଇ, ଏଇଟା ଭଲ ଭାବରେ ଢାଙ୍କି ଦେଇକି ଶୋଇପଡ଼। ହଁ, ମୁଁ ଠାକୁର ଆଗରେ ଅଛି, ଦେଇକି ପଳେଇ ଯିବି। ହଁ, ମୋ ଗାଡ଼ି ସେଠି ଅଛି, ଯାଉଛି। ହଁ, ଦେ ଗଛ ଫଛ ହଲୁଛି କାଇଁ? ର ର ର, ମୁଁ ଦେଖୁଛି। ବେ ହେଲା କିସ ଭାଇ? ଏ ପଛ ପାଖରେ ତ ପୁରା ଅନ୍ଧାର ହେଇଛି, ମୁଁ ଟର୍ଚ ବି ଆଣିନି। ସେ ପାଖରେ ପାଉଲ କାଇଁ ହଲୁଛି?
ଭାଇ, କହୁଲ ଯେ କେହି ନାହିଁ।
ବେ ଠାକୁର ପାଖରେ ଭୂତ ଆସିବ କାଟ। ମାନେ ଦେଖନ୍ତୁ, ମାନେ କଣ ହେଇଯାଉଛି, ପିଲାମାନେ ଶୋଇ ମାନେ ଶୋଇବା ଆରମ୍ଭ କରିଛନ୍ତି। ମାନେ ଡିଜେ ରୁମ୍ କେମିତି ହଉଛି? ଗଛ ପଛ। ହଁ ବେ, ଆଜି କିସ ହେଲା? ମାନେ କାଲି ରାତିରେ ହେଇଲା ତ?
ହଁ ଭାଇ।
କାଲି ରାତିରେ ମତେ ତ କହିବା କଥା ଦିନ ବେଳେ।
ଭାଇ, ଆମେ ବି କହିତେ ଭୁଲି ଯାଇଛେ, ଦିନ ହେଇଗଲାକୁ।
ତ ମତେ କହିଥାନ୍ତ ଦିନ ମୁଣୁ, ମୁଁ କିଛି ଗୋଟେ କରିଦେଇଥାନ୍ତି ଏଠି। ମାନେ କାଲିକା କଥା ତୁମେ ଲୁଚିକି ରଖିଛ।
ଭାଇ।
କିସ ବେ?
କାଡୁ ବୁଝୁଛି କି ଭାଇ?
ଏ ଏଠି ଲୋକ ବି କେହି ନାହିଁ ରାସ୍ତା ପାଖରେ, ମୁଁ କରିମି କିସ? ଟର୍ଚ ବି ଆଣି ନାହିଁ, ଭୁଲି ଯାଇଛି, ଘର ପାଖରେ ଟର୍ଚ ରହିଯାଇଛି। ମାନେ ଦେଖନ୍ତୁ, ମାନେ ଆମ ପୂଜା ମଣ୍ଡପ ପାଖରେ ମାନେ କ'ଣ ହେଇଯାଉଛି, ସେ ଦିଟା ପିଲା ଖାଲି ଶୋଇବା ଆରମ୍ଭ କରୁଛନ୍ତି। ମାନେ ଦେଖନ୍ତୁ, ମାନେ ଠାକୁର ପାଖର ପଛର ମାନେ ସେଣକା ଗଛକା ସବୁ ହଲୁଛି। ମାନେ ଠାକୁର ଜାଗାରେ କିଛି ହଉନାହିଁ ନା, ଯାହା ହଉଛି ଡିଜେ ରୁମ୍ରେ ହଉଛି। ମୁଁ କହୁଛି ଡିଜେ ରୁମ୍ ସମୟ ବଢ଼ାଉନି। ଆ ପଳେଇବେ, ପଳେଇ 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 ପଳେଇ। ହଁ, ଦେଖ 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 ଦେଖ, କିସ ହଉଛି ବେ? ଗଛ କା ହଲୁଛି। ମାନେ ଦେଖନ୍ତୁ, ଏଇଟା ମାନେ ହେଇଥିଲା। ଆଉ ସେ ଜାଗାରେ ଦେଖନ୍ତୁ, ଡାଳ କା ହଲୁଛି, ଦେଖନ୍ତୁ। ଦେଖନ୍ତୁ, ମାନେ ଏଇଟା କାଲି ରାତିରେ ହେଇଥିଲା, ପିଲାମାନେ ମୋତେ ଜଣେଇ ନାହାନ୍ତି, ମୁଁ ଆଉ ଜାଣିବି କେମିତି? ମୁଁ କହିନି ଆଉ ଏ ଜାଗାରେ କିଛି ନାହିଁ, ମୁଁ ଏମିତି ଲୁଆ ପୂଜା କରୁନି, ଆଗ ଥର ସରସ୍ୱତୀ ପୂଜା କରିଦିନି, ପିଲାମାନେ ଶୋଇଥିଲେ କ'ଣ, ମୁଁ ବି ଶୋଇଥିନି ଏମିତି ରାତିରେ ହଡ଼ାହଡ଼କା। ଦେଖନ୍ତୁ, ଏ ବକ୍ସ କା ପଡୁଛି କେଠି।
ଆଉ ରାତି ବି ପାଖାପାଖି ମାନେ 12ଟା 12:30 ହେଲାନି, ମାନେ ମୁଁ ପଳେଇ ଯିମି ବାହାରି ପଡ଼ିଥିନି। ଦେଖନ୍ତୁ, ଏଇଆ ସବୁ ହଉଛି। ବେ ଦି ଜାଗା ଏଟା ତ ଗଛର ବାନ୍ଧା ହେଲା, ମାଡ଼େ ଗଛରୁ ଗଳି ପଡ଼ିଲା କି ନାଇଁ କି? ପଛର ଡିଜେ ରୁମ୍ ପାଖରେ ଆ ଦେଖ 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 ଦେଖ। ତୋର ଆଉ ଗୋଟେ ପିଲା କାଇଁ ହେଲା? ଆଉ ଗୋଟେ ପିଲା କାଇଁ ହେଲା? ବେ ରାସ୍ତାକୁ ପଳେଇଲା ନାଇଁ କି ସେ? ବେ ସେ ଅନ୍ଧାର କେମା ଦୌଡ଼ି ପଳେଇଲା? ବେ ତାକୁ ଦେଖ, ରାସ୍ତା ପାଖରେ କେଠି ପଳେଇଗଲା ଦେଖ, ତାକୁ ରାସ୍ତାରୁ ଡାକି ଆଣ। କାଡ଼କୁ ଗଲା ବେ? ଆବେ ଡରିକି ଆ ଚାଁ, ଡରିକି କେଠି ବେ କାଡ଼ ଯାଇଲୁ?
ଭାଇ, ସେଠି ଲୁଚିକି ବଇଛି।
ବେ ପୁରା ଅନ୍ଧାର ହେଇଛି, ଗାଁ ଲୋକ କେହି ଯାଉନାହିଁ, ତୁ ସେ ଜାଗାକୁ ଗଲୁ କେନେ? ଚ ଚ ଚ ଚ ଚ, ସେ ଜାଗାକୁ ଆଉ ଯାଉନି, ଯାଉନି, ଯାଉନି। ଏ ତୁମର ଗୋଟେ କାମ କର ହେଲା, ତୁମର ଗୋଟେ କାମ କର, ରାତିରେ ରୁହନି, ପଳେଇ ଯାଅ ଘରକୁ।
ଏ ଭାଇ, ପଳେଇ ଏ ଭାଇ।
ଆ ଦେଖ ଦେଖ ଦେଖ, ସେ ଗଛ କା ହଲୁଛି। ଏ ସେ ଲୋକକୁ କହିକି ନା ଲାଇଟଟା ଦେ, ଲାଇଟଟା ଦେ, ବଡ଼ ଲାଇଟଟା ଦେ, ଲାଇଟଟା ଦେ ଦେ, ସବୁଆଡ଼େ ଦେଖିଲବା। କାହିଁକି ନା ଏଇଠି ଗୋଟେ ବଡ଼ ହେଲୋଜିନ୍ ଅଛି, ସେଇଟା ଦେଇକି ଦେଖିଦବ। କାହିଁକି ନା ଆମର ମାନେ ବଡ଼ ଲାଇଟ୍ କା ଦେଇନି, ମାନେ ସବୁ ଛୋଟିଆ ମୋଟିଆ। ଦେଖନ୍ତୁ, ଏବେ ଜଣା ପଡ଼ିଯିବ। ଏ ଆସ ଆସ ସବୁ। ତୁମ ମୋବାଇଲ କା ଆଣିନ ନା? ମୋବାଇଲ କା ଆଣିନ ତ କିଛି?
ନା ଭାଇ।
ଆସ ଆସ, ମୋ ପଛେ ପଛେ ଆସ, ପଛେ ପଛେ ଆସ। ଏ ବଣ ଭିତରେ ଦେଖିଲବା। ଆସ ଆସ ଆସ। ର ର ର, ଆରାମସେ ଆରାମସେ, ରୁହ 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 ରୁହ, ଆସ ଆସ, ଆରାମସେ ଆରାମସେ ଆରାମସେ, ବଣ ଭିତରେ ଆରାମସେ। ଦେଖନ୍ତୁ, ଆମେ ଆସିଛୁ। ଦେଖନ୍ତୁ, ଯିଏ ଜାଗାର ମାନେ ହଡ଼ାହଡ଼ କରୁଲା, ଦେଖନ୍ତୁ ଏ ଜାଗାରେ କିଛି ନାହିଁ। ମାନେ ଦେଖ, ମୁଁ କହୁଛି। ହଁ, କାଇ ଦେଖ, ଏ ଜାଗାରେ ତ କିଛି ନାହିଁ। କାଲି କେମିତି ଆଉଲା କିସ ବେ? କାଲି ରାତିରେ କେମିତି ହଉଲା?
ଭାଇ, ଖାଲି ଧର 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 କଲା, ଗଛ ଫଛ ହଲ୍ଲା, ପଳିଗଲା।
କିନ୍ତୁ ଆଜି ତ ଢେର ଯାଉଛି।
ହଁ ଭାଇ।
ମୁଁ କହୁଛି, ମୁଁ ତ ଭାରି ପଡ଼ିଥିନି, ଗାଡ଼ି ଷ୍ଟାର୍ଟ କରିଦେଇଥିନି, ତୁମର ତ ପୁରା ପାଟି ଚିରିଦେଲ। ହଁ, ଦେଖ, ଆ ଦେଖ, ଆ ଦେଖ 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 ବି ହଉଛି କି ମୁଁ ବୁଝିପାରୁନି। ଏ ଗୋଟେ କାମ କର, ଡିଜେ ରୁମ୍ର ସବୁ ବନ୍ଦ କରିକି ଆଉ ହୁଡ଼ା କିଏ ଛାଟୁଛି? ଏ ଗୋଟେ କାମ କର, ଡିଜେ ରୁମ୍ର ନା ହେଲା ଲାଇଟ୍ କା ବନ୍ଦ କରିଦିଅ ଦେଇକି। ଏ ପଳାଅ ପଳାଅ ଭାଇ।
ଚ ଚ ଚ ଚ ପଳେଇ ପଳେଇ।
ଗୋଟେ କାମ କର, ସେ ଲୋକକୁ କହିକି ଲାଇଟ୍ଟା ବନ୍ଦ କରିଦେ, ପୁରା ଶୁନଶାନ। ସେ ଲୋକକୁ କିଛି ଜଣେଇବୁନି, କାହିଁକିନା ଆଗକୁ ଆଉ ପୂଜା କରିହେବନି ହେଲା। ତୁ ଗୋଟେ କାମ କର, ଲାଇଟ୍ଟା ବନ୍ଦ କରିଦିଅ ଆଉ ଏମାନେ ପଳେଇଯିବେ। ଦେଖନ୍ତୁ ମାନେ କେମିତି ହଉଛି, ଦେଖନ୍ତୁ ମାନେ ଗଛ ଫଛ କା ହଲୁଛି ମାନେ ପୁରା। ଆଉ ଏ ଜାଗାରେ ମୋତେ ବି ପଳେଇଯିବାକୁ ହବ। ଦେଖନ୍ତୁ ମାନେ ସାଉଣ୍ଡ ବନ୍ଦ ହଉନି, ମାନେ ଟିକେ ଅନ୍ଧାର। ଆମେ ସେ ଜାଗାକୁ ଯାଇଥିଲୁ, କିନ୍ତୁ ସେ ଜାଗାରେ ମାନେ କେହି ନାହିଁ ନା, ସେ ଜାଗାରେ କେହି ନାହିଁ, କିନ୍ତୁ ପଳେଇ ଆସିଲା। ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ବେ କିସ ହଉଛି, କରେଣ୍ଟ ବି ହଉଛି କେନେ? ଆ ଦେଖନ୍ତୁ, ଆ ଲାଇଟ୍ ବି ପଳେଇଛି। ଆ ଲାଇଟ୍ ଆସିଯାଉଛି, ପଳେଇଯାଉଛି। ଆ ଦେଖ ଦେଖ, କିସ ପଡ଼ିଲା। ହଁ, ଏଟା ପଡ଼ିଲା କିସ?
ଭାଇ, ଗୋଟେ କିସ ଭାଇ, ଯାହା ପାରୁ ଛାଟି ଦଉଛି।
ହଁ, ଏ ତୁମର ଗୋଟେ କାମ କର ହେଲା, ପଳାଅ ପଳାଅ। ଆମର ଯେ ଆଉ ପିଲାମାନେ ଆସିବେ, ସେମାନେ କାନ୍ଦି।
କାହାନ୍ତି? ମତେ ଲାଗୁଛି ସେମିତି ତାକୁ ଧରିନେଲା ମାଡ଼େ।
ସେମାନେ ତ କହିଥିଲେ ଆମର 11:30 ବେଳେ ଆଇବେ, ଏ ତ ମାନେ 12ଟା ହେଇଗଲାନି।
ଭାଇ, ତାହେଲେ ସେ ଡର ଆସିନାହାନ୍ତି।
ସେମାନେ କିସ ଜାଣନ୍ତି ତ? ସେମାନେ ତ ଜାଣନ୍ତିନି ନା।
ରାସ୍ତାରେ ଯଦି ଡରି ଦେଇଥିବ।
ନା, ଆଉ ତୁ ଗୋଟେ କାମ କର ହେଲା। ଏ
ଚାଚା ଭାଇ, ଏଇ ଚାରିପାଖେ ଖୋଜିଦେବା।
ଏ ଭାଇ, ସେ କରୁଛି ଯିଏ କରୁ ହେଲା। ଆମର ଆଉ ରାତି ଢେର ହେଲାନି, ଲୋକମାନେ ବି ଗାଁର ଯିବା ଆସିବା କରୁନାହାନ୍ତି। ଗୋଟେ କାମ କରିବା, ଚଲ ଡିଜେ ରୁମ୍ର ଲାଇଟ୍ ସବୁ ବନ୍ଦ କର, କାହିଁକିନା ସେ ଘର ବାଲାର ଲାଇଟ୍ ଭାଇ ତୁମେ ବିଶ୍ୱାସ କରିବନି, ତୁମେ ବନ୍ଦ କରିବାକୁ ଯାଇଥିଲ କି କ'ଣ, ଖାଲି ଦବ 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 କରୁଛି।
ନା ଭାଇ, ମୁଁ ତ ବନ୍ଦ କରି ପଳେଇବି।
ଏ ଭାଇ, ଚାରିଥର ଜଳିଲା।
ହଁ?
ତାପରେ ବନ୍ଦ ହେଇଗଲା। ଗୋଟେ କାମ କରିବା ଭାଇ, ଡିଜେ ରୁମ୍ର ଲାଇଟ୍ ବନ୍ଦ କର, ସାଇକେଲ ଧର, ଘରକୁ ଚଲ। ଚଲ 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 ଚଲ, ଯାଉ ଯାଉ ଯାଉ। ଆଉ ଆମେ ଆଜି ରାତିରେ ରହିବାନି, ପଳେଇ ଯିବା ଏ ଜାଗାରେ, ଦେଖିପାରୁଛନ୍ତି। ଆଉ କାଲି ହଁ କିସ ବେ? ବେ ତା ଭିତରେ କିଏ ବେ? କାଇ ବେ, ଏମାନେ କେତେବେଳେ ଆଇଲେ ବେ? ତୁମ ଆଇଲ କେତେବେଳେ ବେ?
ଭାଇ।
ନା, ଏମାନେ ଆଇଲେ କେତେବେଳେ ମୁଁ ତ ଜାଣିନି। ହଁ।
ଭାଇ, ଦେଖି କୋଉ ଭିଡିଓ କରୁଛ?
ହଁ।
ପ୍ରାଙ୍କ କରିଦେବ ଆଉ।
ଦେଇ ତ।
ଭାଇ, ଡରେଇ ଦେଲା।
ମୁଁ କହୁଛି ପ୍ରଥମରୁ, ଠାକୁର ପାଖରେ କେବେ ଭୂତ ଆସେ? ହଁ।
ନା ଭାଇ।
ଏ ଭୂତ ଜାଗାର ପେଟ କହିଛି।
ଭାଇ, ହାତ ହେଇଗଲା।
ଏ ଚାଲିଲା, ସରି, ମାନେ ଆଉ ଥିଲା ତ ବେହୁସ ହେଇଥାନ୍ତା।
ଚାଲ ନା, ହଁ, ହସ୍ପିଟାଲ ହେଇଛି।
ଇଏ ତ ମୁତି ପକେଇଲାଣି ପେଣ୍ଟ। ତୁ ଏଭଳିଆ ଡରେଇବୁନି କେବେ।
ଭାଇ, ଆମର ଯଦି ଏତିକି ଟିକେ ଆମେ ମୂର୍ତ୍ତି ପକେଇଲେ, ତାହେଲେ ରିଅଲ ଭୁତ ବାହାରିଥିଲା ତ ଡାଇରେକ୍ଟ।
ଭାଇ ଦେଖ, ରିଏଲ ଭୁତ ବାହାରିବନି। ଠାକୁର ପାଖରେ କେବେ ଭୁତ ବାହାରେ କି?
ମୌଜ କହୁଛି।
ହଁ, ଫେର ଲୋକ କେହି ରାସ୍ତାର ନାଇଁ ନା, ଏମାନେ ଡରୁଛନ୍ତି, କହୁଛି ଆମର ଏକଲା। ଏମାନେ ଖାଲି ସୁଇତେ ଯାଉଥିଲେ, ମାନେ ଏଭଳିଆ ସାଉଣ୍ଡ ଆସେ, ଗଛ ହଲୁଛି, ଆଉ ତାପରେ ଗୋଟେ କିସ ଗୋଟେ ବମ୍ ଭଳିଆ ସେ ପଡ଼ିଗଲା, ତାପରେ ମାନେ ଗୋଟେ ବକ୍ସ ଗଳି ପଡିଲା। ଏଭଳିଆ କେବେ ମାନେ ସେମାନେ ଦେଖିନାହାନ୍ତି ନା। ଦେଖ ଦେଖ, ସେମାନେ ଯାଇକି ହଲଉଛନ୍ତି। ମାନେ ଦେଖ, ତୁମ କାହାରୁ ଶିଖିଗଲା, ଦେଖିବ ଏଥର ସବୁ ଛୁଆକୁ ଡରେଇ ଦେବେ। କଣ ହେଲା?
ଆମ ସାଇକେଲ ନେଇ ଯାଉଲେ କି ଗୋଟେ।
ସତର ବେ, ତୁମର ସେନକା ପାଖରୁ ଶିଖିଛ। ଏଥର ଆଉ ଦି ତିନି ଜଣ ଯେ ରାତିରେ ଆଇବେ, ହେଲା, ଆଉ ଦି ତିନି ଜଣ ଆଇବେ, ତାକୁ ବି ଏମିତି ଡରେଇ ଦବ। ମାନେ ଦେଖନ୍ତୁ, ଆମରି ପିଲା ମାନେ ମୁଁ ଘରକୁ ବାହାରୁଥିନି, ଏମାନେ କଣ କରୁଛନ୍ତି ଦେଖନ୍ତୁ, ସେମାନଙ୍କୁ ଡରଉଥିଲେ। ହଁ, ଠିକ ଅଛି ବେ, ଚାରି ଜଣ ଶୋଇଯିବ।
ହଁ ଭାଇ।
ହଁ, ଚଲ, ଆଉ ମୁଁ ପଳେଇନି, ଆଉ ଏମାନେ ଏଇଠି ଶୁଆ ଶୁଇ କରିବେ, କାହିଁକି ନା ସେ ଘରବାଲାର କିଛି ଜାଣେନି। ଆଉ ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆଜି ରାତିର ମାହୋଲଟା ପୁରା ବଢ଼ିଆ ଥିଲା, କିନ୍ତୁ ଟିକେ ଡରିଗଲେ ପିଲାମାନେ। ମାନେ ତାଙ୍କ ପିଲା ଆସିକି ମାନେ ଏମିତି କରିବେ, ମାନେ ସେମାନେ ବିଶ୍ୱାସ କରିଥିଲେନି ଆଉ ଜାଣିଥିଲେନି ଯେ ମାନେ ସେମାନଙ୍କ ପିଲା ମାନେ ଥିଲେ ବିନି। ଆମେ ଯେତେବେଳେ କହିଲେ ଯେ ଡିଜେ ରୁମ୍ରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେବା, ଦେଖିଲା ବେଳକୁ ସେମାନେ ଦୁଇ ଜଣ ତା ଭିତରେ ମାନେ ଲୁଚିକି ବସିଥିଲେ। ତାପରେ ଜଣା ପଡ଼ିଗଲା ସେ ଆମରି ପିଲାମାନେ, ସେମାନେ ଶୁଆଶୁଇ କରିବେ ରାତିର। ଆଉ ଚାରି ଜଣ ହେଇଗଲା, ଆହୁରି ଜଣେ ଦୁଇ ଜଣ ଆସିବ। ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ଆଜି ରାତିର ତ ଯାହା ଯାହା ହେଲା ଆପଣମାନଙ୍କୁ ତ ସବୁ ଦେଖେଇଦେନି, ଆଉ ବେଶୀ କିଛି କହିବିନି। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, କାହିଁକିନା ଆମର 7 ତାରିଖ 8 ତାରିଖ ଯାହା ଡିଜେ ରହିବ ଆଉ ଲାଇଟ୍ ଷ୍ଟାଣ୍ଡ ଏମିତି ରହିବ, କାହିଁକିନା ଅର୍କେଷ୍ଟ୍ରା ହବ, ତାପରେ ଭସାଣି ଗୋଟେ ବଡ଼ ଆକାର ହବ। ଗାଡ଼ି ଆମେ ବୁକିଂ କରିଦେଇଛୁ ଟୋଟୋ ଗୋଟେ, ସେଇ ଗାଡ଼ିରେ ଆମ ଡିଜେ ଯିବ ଆଉ ଠାକୁର ଯିବ। ଚଲନ୍ତୁ, ଯଦି ହବ ତ ସେଠି ଯଦି ଯେଦିନ ଭସାଣି ହବ ସେଦିନ ଆମର କରିବାନି, କାହିଁକିନା ସେମାନଙ୍କ ଡିଜେ ଆସିବ, ଆମ ଡିଜେ ବାଜିବ, ଉଞ୍ଚା ମାନେ ଝଗଡ଼ା ଫଗଡ଼ା ହେଇଯିବ ରାସ୍ତା ଛକରଗା। ସେ ଯୋଗୁଁ ଆମର ଗୋଟେ ଦିନ ଭସାଣି କରିବାନି। ସେମାନଙ୍କର ଆଗେ ହବ, ଆମର ଆଗେ ହବ କି ସେମାନଙ୍କର ପଛେ ହବ କି ଆମର ପଛେ ହବ, ସେଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆଗକୁ ଆଉ କ'ଣ ହବାକୁ ଯାଉଛି। ଚଲ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।